ପୁଣି ତେଜିଲା ପଶ୍ଚିମଓଡିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନାର ଦାବି। ଆସନ୍ତାକାଲିଠାରୁ ସମସ୍ତ କୋର୍ଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସମ୍ବଲପୁର ଜିଲ୍ଲା ଓକିଲସଂଘ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଗଲାମାସରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ରାଜ୍ୟ ସରକାରଙ୍କ ଅବହେଳା ଓ କେନ୍ଦ୍ର ସରକାରଙ୍କ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତି ହେୟଜ୍ଞାନକୁ ବିରୋଧ କରି ଏହି ଆନ୍ଦୋଳନକୁ ବ୍ୟାପକ କରିବାକୁ ଆଜି ଓକିଲସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ କରି ଓକିଲମାନେ ଧାରଣା, ବିକ୍ଷୋଭ ଓ ଶୋଭାଯାତ୍ରା କରିବା ସହ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରୀ, ସଚିବମାନଙ୍କୁ ସହର ମଧ୍ୟକୁ ପୁରାଇ ନଦେବା ସହ କଳାପତାକା ଦେଖାଇ ବିରୋଧ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି।
ସମ୍ବଲପୁର ଜିଲ୍ଲା ଓକିଲ ସଂଘରେ ନିଷ୍ପତ୍ତି ନିଆଗଲା, ସମ୍ବଲପୁରକୁ ଯେକୌଣସି କେନ୍ଦ୍ରୀୟ ମନ୍ତ୍ରୀ କିମ୍ବା ରାଜ୍ୟ ମନ୍ତ୍ରୀ ପ୍ରବେଶ କରିବେ କୌଣସି କାର୍ଯ୍ୟକ୍ରମରେ, ତାଙ୍କୁ ବିରୋଧ କରାଯିବା, କଳାପତାକା ପ୍ରଦର୍ଶନ କରାଯିବା।
ଗୋଟେ ଟିମ୍ କେନ୍ଦ୍ର ସରକାରଙ୍କ ପାଖକୁ ଯାହା ଦ୍ୱନ୍ଦ୍ୱ ଅଛି ସେଟା ତାକୁ ସୁଧାରିବା ପାଇଁ ଦିଆହେଇଥିଲା ସମୟ ଏବଂ ତା ଅତିବାହିତ ହେଇଯାଇଛି ଏବଂ ଆଜି ତିନି ଦିନ ଅତିକ୍ରମ କଲାଣି, କୌଣସି ଚିଠି ପଠେଇ ନାହାନ୍ତି କିମ୍ବା ସରକାର ଏ ଉପରେ କୌଣସି ଆକ୍ସନ ନେଇନାହାନ୍ତି।